ଆମ ସହିତ ରାଜେନ୍ଦ୍ର ମୁଣ୍ଡା, ଭାରତୀୟ ଜନତା ପାର୍ଟିର ନେତା ଏବଂ ରାଜାରାମ ଶତପଥୀ ମଧ୍ୟ ବରିଷ୍ଠ ସାମ୍ବାଦିକ ଯୋଡ଼ି ରହିଛନ୍ତି। ମୁଁ ରାଜେନ୍ଦ୍ର ବାବୁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି ସବୁବେଳେ କହି ଆସୁଛି, ଯେଉଁ ହାଇଜାକ୍ କରାଯାଇଛି ବିଭିନ୍ନ ଯୋଜନା, ତାକୁ ଆଧାର କରି ଲୋକମାନେ ଏଥର ବିଜୁ ଜନତା ଦଳକୁ ସେଠି ଭୋଟ ଦେବେନି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ସ୍ମଲ୍ କିଛି ମାର୍ଜିନ୍ ରହିଯାଇଥିଲା 2019ରେ, ତାକୁ ରିକଭର କରିନେବ ଏବଂ ଜିତିବ। କ'ଣ ଲାଗୁଛି ଆପଣଙ୍କୁ ଭୋଟ? କାରଣ ଭୋଟ ତ ପଡ଼ି ସାରିଲାଣି ଏବଂ ଭଲ ଟ୍ରେଣ୍ଡ ବି ଆସିଛି ଭୋଟର, ସବୁଠୁ ରେକର୍ଡ ସଂଖ୍ୟକ ମତଦାନ ହେଇଛି। ତାକୁ ଦେଖି ଆପଣଙ୍କୁ ଲାଗୁଛି ଯେ ଏଥର ବାଜିମାତ ଆପଣ କରିବେ?
ଶୁଣିପାରିନଥିଲି ସୁନନ୍ଦନ, ଆଉ ଥରେ ରିପିଟ୍ କରିଦିଅନ୍ତୁ।
ଆଚ୍ଛା, ରାଜେନ୍ଦ୍ର ବାବୁ, ଶୁଣିପାରୁଛନ୍ତି ମୋ କଥା? ଭଏସ୍ ଯାଉଛି? ଠିକ୍ ଅଛି, ବୋଧହୁଏ ମୋ ଭଏସ୍ ପହଞ୍ଚୁନି, ଅଡିବଲ୍ ହେଉନି। ମୁଁ ପରବର୍ତ୍ତୀ ସମୟରେ ଫେରିବି। ରାଜାରାମ ବାବୁ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି, ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ। ରାଜାରାମ ବାବୁ, ଆମେ ଗୋଟେ ଦେଖେ ଯେ ଯେଉଁଠି ମତଦାନ, ଆମେ ସମୀକ୍ଷା କଲାବେଳେ ବି କହେ ଯେ ମତଦାନ ଯଦି ଅଧିକ ହେଉଛି ତାହେଲେ ଗୋଟେ ପରିବର୍ତ୍ତନ ହେଇପାରେ। ସେମିତି ଲାଗୁଛି କି ପିପିଲି ଉପନିର୍ବାଚନ? କାରଣ ଇଏ ପଞ୍ଚମ ଉପନିର୍ବାଚନ, ପାଟକୁରା, ବିଜେପୁର, ତିର୍ତ୍ତୋଲ, ବାଲେଶ୍ୱର ସଦର, ୟା ପରେ ଇଏ ହେଉଛି ପଞ୍ଚମ ଉପନିର୍ବାଚନ। ଲାଗୁଛି କିଛି ଗୋଟେ ପରିବର୍ତ୍ତନ ହେଇପାରେ କି?
ଶ୍ରୀଯୁକ୍ତ ଶତପଥୀ, ଟିକେ ଆଡ୍ କରିବି ସାର୍, ସିମ୍ପାଥି ଭୋଟ ପଡ଼ିଲେ ବି ଅଧିକ ଭୋଟ ପରସେଣ୍ଟେଜ ବଢ଼େ।
ହଁ।
ହଁ, ଆପଣ ଯାହା କହୁଥିଲେ, ଏଇଥରକ ପ୍ରଦୀପ ମହାରଥୀ ଚାଲିଯିବା ପରେ ତାଙ୍କ ପୁଅ ପ୍ରାର୍ଥୀ ହେଇଛନ୍ତି ଏବଂ ସିମ୍ପାଥି ଭୋଟ ମିଳିପାରେ, ନମ୍ବର 1। ନମ୍ବର 2, ଆପଣ ଯାହା କହୁଛନ୍ତି ଯେ ବହୁତ ସମୟରେ ଦେଖାଯାଏ ଯେ ଯେଉଁଠି ଅଧିକ ପରସେଣ୍ଟେଜ ପୋଲିଂ ହୁଏ ସେଠି ମଧ୍ୟ ଶାସକ ଦଳ ବିରୁଦ୍ଧରେ ଯାଏ ବୋଲିକିରି ଗୋଟେ କୁହାଯାଏ, କିନ୍ତୁ ଏମିତି କିଛି କେଉଁଠି ଗୋଟେ ଗ୍ୟାରେଣ୍ଟି ନାହିଁ ଯେ ଯେତେବେଳେ ଅଧିକ ସଂଖ୍ୟକ ପୋଲିଂ ହେଇଛି ସେ ତ ସବୁବେଳେ ଶାସକ ଦଳ ବିପକ୍ଷରେ ଯାଇଛି ବୋଲିକିରି। ଏବଂ ମୋଟାମୋଟି ଭାବରେ ଯାହା ଆପଣ ପଚାରିଲେ, ଏଥରକ ଗଣତି, ଏଥରକ ଫଳାଫଳ କ'ଣ ହେବ, ମୁଁ ତ ଭାବୁଛି ତାର ସ୍ପଷ୍ଟ ଉତ୍ତର ଆଉ କାହାଠୁ ଖୋଜିବା ପରିବର୍ତ୍ତେ କଂଗ୍ରେସର ସୁରେଶ ରାଉତରାୟ କିଛି ଦିନ ପୂର୍ବରୁ ତାର ଉତ୍ତର ଦେଇଦେଇଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ ଆମେ ଦେଖୁଛୁ, ଆପଣମାନେ ମଧ୍ୟ ସମସ୍ତେ ଦେଖୁଛନ୍ତି, ଓଡ଼ିଶାରେ ଯେତେବେଳେ ଯାଉଛି ନିର୍ବାଚନ ହେଉଛି ବା ଉପନିର୍ବାଚନ ହେଉଛି, ସେ ନିର୍ବାଚନ କେମିତି ହେଉଛି, ରାଜନୈତିକ ଦଳମାନେ ବିଶେଷ କରି ଶାସକ ବିଜେଡ଼ି ଦଳ କିଭଳି ଭାବରେ ନିର୍ବାଚନ ପରିଚାଳନା କରୁଛି, ପ୍ରଚାର କରୁଛି ଏବଂ ଲୋକଙ୍କ ପାଖକୁ କେଉଁ ଶୈଳୀରେ ଯାଇକରି ପହଞ୍ଚୁଛି, ସେଥିରେ ପିପିଲି ନିର୍ବାଚନରେ ମଧ୍ୟ ସେୟା, ଉପନିର୍ବାଚନରେ ମଧ୍ୟ ସେୟା ହେଇଛି।